ମୁଁ ଆଳୁକୁ ପ୍ରଥମେ ଭାଜି ନେଉଛି। ମୁଁ ପଣସକୁ ବି ସେମିତି ତେଲରେ ଭାଜି ଦେଉଛି। ଆମେ ତ ପଣସର ଡାଲମା ବନେଇକି ଖାଉଛନ୍ତି, ପଣସ ଚିଲି ବନାଉଛନ୍ତି, ଆଉ ପଣସ କୁର୍ମା ବନାଉଛନ୍ତି, ପଣସ ପିଠଉ ଭଜା ବି ବନାଉଛନ୍ତି। ମୁଁ ଆଜି ପଣସରେ ଚିକେନ୍ ବନେଇବି, ପଣସ ଆଳୁ ଚିକେନ୍। ଏଠି ତ ବେଙ୍ଗଲୀ ପଣସ ଚିଙ୍ଗୁଡ଼ି ଦେଇକି ବନାନ୍ତି। ମୁଁ ଆଳୁକୁ ଭାଜି ଦେଇଛି, ପଣସକୁ ବି ଭାଜି ଦେଇଛି, ଚିକେନକୁ ବି ତେଲରେ ଆଗେ ଭାଜିଦେବି। ଆମର ଲାଲ ଟକ୍ ଟକ୍ ମସଲା ରେଡ଼ି ହେଇଯାଇଛି ତରକାରୀ ପାଇଁ। ଏପଟେ ଆମେ ଚିକେନକୁ ତେଲରେ ଭାଜି ନେବା ଭଲସେ। ଏଥିରେ ଲୁଣ କି ହଳଦୀ କିଛି ଦେବାନି, କାରଣ ଲୁଣ ଦେଲେ ପାଣି ବାହାରି ପଡ଼ିବ ଚିକେନରୁ ବେଶୀ। ଆଉ ହଳଦୀ ବି ନୁହେଁ, ଖାଲି ତେଲ ଟିକେ ଦେଇକି ଭଲସେ ତାକୁ ଭାଜି ନେବ। ଆମେ ତେଲରେ ଫ୍ରାଏ କରିଥିବା ଚିକେନକୁ, ଭାଜିଥିବା ଚିକେନ୍ ଏଠି ମସଲାରେ ଦେଇକି ମସଲାରେ ଟିକେ ବହୁତ ସମୟ କଷିବା ଭଲସେ। ତାପରେ ଏଠି ମୁଁ ପାଣି ଫୁଟେଇ ଦେଇଛି। ମୁଁ ଏବେ କଷିଲା ବେଳେ ଟିକେ ଗରମ ମସଲା ଦେଇଛି, ପୁଣି ଲାଷ୍ଟରେ ଦେବି। ଏବେ ଆଳୁ ପକାଇଦେବି। ଆଳୁ ଟିକେ କଷି ହେଇଗଲା ପରେ ଲାଷ୍ଟରେ ପଣସ ଦେବି। ଲାଷ୍ଟରେ ପଣସ ଦେଲା ପରେ ପାଣି ଦେଇଦେଇଛି, ତାକୁ ଗୋଟେ ସିଟି ଦେଇଦେବା, ଆମର ତରକାରୀ ରେଡ଼ି ହେଇଯିବ। ଆମର ପଣସ ଚିକେନ୍ ରେଡ଼ି ହେଇଯାଇଛି। ପୁରା ୟମି ୟମି। ଏଇଠି ଦେଖନ୍ତୁ, ମୁଁ ବୋତଲ କାଟିକି କେଡ଼େ ସୁନ୍ଦର ଗଛ ଲଗେଇଥିଲି। ଏବେ ଆଉ ପାଣି ଫାଣି ଦିଆହେଉନି, ଗଛ ସବୁ ଶୁଖି ଯାଇଛି। ଆଉ ଉପର ବଗିଚାଟା ଆଉ ଦିନେ ଦେଖେଇବି। ଦେଖ, ଫ୍ଲାଇଟ୍ ଯାଉଛି ଛାତ ଉପରେ। ଛାତ ଉପରେ କିଛି ଭିଉ ଦେଖାଉଛି ଚାରିପଟରୁ। ଦେଖନ୍ତୁ, ଏତେ ସାରା ବିଲ୍ଡିଂ ଏଠି।
ଏଠିକି ଆସ, ଏଠିକି ଆସ। ରୀତି, ଆଚ୍ଛା ଆଚ୍ଛା, ଆସିଲୁ। ଏଠିକି ଆସ, ଏଠିକି ଆସ।
ପଇସା ପଡ଼ିଯିବ।